ସପ୍ତାହରେ ତ 5 ଦିନ ମିନିମମ୍ ଏଇଠି। ଆଉ ଏତେ ମସ୍ତ ଟେଷ୍ଟ ଅଛି ଯେ ସବୁଦିନ ତ ଆସିବାକୁ ପଡ଼ୁଛି ଏଇଠି।
ହଁ, ଏଇଟା ହେଲା ବାଲି ପ୍ରନ୍, 20 ଟଙ୍କା। ହେଲା ଚିକେନ୍ ଷ୍ଟିକ୍ କ୍ରଞ୍ଚି, ଇଏ ବି 20 ଟଙ୍କା। ଇଏ 5 ପିସ୍ ଚିକେନ୍ କ୍ରିସ୍ପି। ଏଇଟା ହେଲା ଫିସ୍ ଫିଙ୍ଗର, ହେଲା ଚିକେନ୍ କଟଲେଟ୍, ହେଲା ଚିକେନ୍ ପକୋଡ଼ା, ହେଲା ଫିସ୍ ଫ୍ରାଏ।
Hi friends, welcome to new vlog. ଆମେ ଆଜି ଆସି ପହଞ୍ଚି ଯାଇଛୁ ଦ ଷ୍ଟାର୍ଟର ପାଖରେ, ଯୋଉଟା ଅଛି ଭୁବନେଶ୍ୱରର ଶିରପୁରର ଓୟୁଏଟି ସ୍କୋୟାରରେ। ଏଠି ବହୁତ ପ୍ରକାରର ଷ୍ଟାର୍ଟର ଆଇଟମ୍ ମାନେ ମିଳେ, ଯେମିତିକି ଚିକେନ୍ କ୍ରିସ୍ପି ଆଉ ବାଲି ପ୍ରନ୍। ସେମିତି ବହୁତ ପ୍ରକାର ଆଇଟମ୍ ମିଳେ ଆଉ ବହୁତ ହି କମ୍ ପ୍ରାଇସ୍ରେ ଷ୍ଟାର୍ଟର ଆଇଟମ୍ ମାନେ ମିଳେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏକ୍ସପ୍ଲୋର କରିବା ଆଉ ଫୁଡ଼୍ ରିଭ୍ୟୁ ଦେବା।
ଏଠି ତ ମୁଁ ଡେଲ୍ଟା ଛକରେ ଦୋକାନ କରିଥିଲି। ଏଠି ବର୍ତ୍ତମାନ ହେବାର 6-7 ମାସ ହେବ। ଏଇଟା ସନ୍ଧ୍ୟାବେଳ ପାଇଁ ଷ୍ଟାର୍ଟର ଯେଉଁ କରନ୍ତି, ଚାରିଟା ଆଇଟମ୍ ପାଇଁ। ମେନ୍ ତ କୋର୍ସ ନୁହଁ ନା, ଷ୍ଟାର୍ଟର ପାଇଁ ଚାରିଟା ଆଇଟମ୍ ଅଛି। ଆଉ ସକାଳ 8ଟାରୁ ହେଇଯାଉଛି, ସକାଳ 8ଟାରୁ 4ଟା ଯାଏଁ ଲାଗିଯାଏ। ଦିନକୁ କିଣାକିଣି କରାହେଉଛି, ତାପରେ ଜିନିଷ ନିଜେ ମୁଁ ବନଉଛି, ନିଜେ କଟିଂ ବି କରୁଛି। ସବୁ ପ୍ୟାକିଂ ଫ୍ୟାକିଂ ହେଲା ବେଳକୁ 5ଟା 5:30 ଆଉ ଆମର 4ଟା ବେଳୁ 11ଟା ଆଉ।
କଲେଜ ଷ୍ଟୁଡେଣ୍ଟ ଭାଇ ଏଇଠି ଓୟୁଏଟିର। ସବୁଦିନ ତ ପାଖାପାଖି ସପ୍ତାହରେ ତ 5 ଦିନ ମିନିମମ୍ ଏଇଠି। ଆଉ ଏତେ ମସ୍ତ ଟେଷ୍ଟ ଅଛି ଯେ ସବୁଦିନ ତ ଆସିବାକୁ ପଡ଼ୁଛି ଏଇଠି। ଭାଇ, ବାଲି ପ୍ରନ୍ ଚିକେନ୍ ସରିଗଲାଣି। ବାଲି ପ୍ରନ୍ଟା ବହୁତ ସ୍ପାଇସି ଅଛି, ସେଥିପାଇଁ ଟିକେ ଧୀରେ ଧୀରେ ଖାଉଛୁ, ନହେଲେ ଚିକେନଟା ଶେଷ। 10ରୁ ଭାଇ 9.5 ଦେଇଥାନ୍ତି, ଯେହେତୁ ଆମ କଲେଜ ପାଖ ତ ମୁଁ 10ରୁ 10 ହିଁ ଦେବି।
କ୍ରିସ୍ପିନେସ୍ରେ ଆପଣ ବାଲି ପ୍ରନ୍ କ୍ରିସ୍ପି ଆସିବ, ଆଉ ଫିସ୍ ଫିଙ୍ଗର ବି ଆସିବ, କଟଲେଟ୍ ବି ଆସିବ। ସେଇଟା ବ୍ରେଡ଼୍ କ୍ରମ୍ବ ଆଉ କର୍ଣ୍ଣଫ୍ଲେକ୍ସରେ ହେଉଛି।
ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି। ଏବେ ତ ଚିକେନ୍ ଷ୍ଟିକ୍ ଖାଉଛି, ତା ପୂର୍ବରୁ ବାଲି ପ୍ରନ୍ ଖାଇଥିଲି। ବାଲି ପ୍ରନ୍ଟା ଭଲ ଲାଗିଲା, ବହୁତ ଟେଷ୍ଟି ଅଛି। ଚିକେନ୍ ଷ୍ଟିକ୍ ବି ଭଲ ଟେଷ୍ଟି ଅଛି। 10ରୁ 9 ଦେବି।
ଆପଣ କ'ଣ ଥିଲା କହିଲେ? ଷ୍ଟିକ୍ କେତେଟା? ହଁ, ନିଅନ୍ତୁ। କ୍ରିସ୍ପି ଚିକେନ୍ ତ। ଆଉ ତମର କ'ଣ ଥିଲା?
ପ୍ରନ୍ ଗୋଟେ, ଚିକେନ୍ ଗୋଟେ।
ଆରେ, ଆଉ ଗୋଟେ ଚିକେନ୍ ପକା। ହଁ, ସେ କହିଥିଲେ ଆଉ ପକେଇଦିଏ ତାଙ୍କର ଏକାଥରେ। ଆରେ, ମେୟୋନିଜ୍ଟା ଦେଲୁ ଭାଇ, ନିଅନ୍ତୁ।
4 ବର୍ଷ ହେଲାଣି। କ୍ରିସ୍ପି ଚିକେନ୍ ଆଉ ବାଲି ପ୍ରନ୍। ହଁ, ସୁରାଇର ଟିକେ ଟିକେ ଭଲ, ଟିକେ ଆଉ ଭଲ ଲାଗେ ଟିକେ। ଆଉ 9.5 out of 10।
ହଁ ଭାଇ, ମୁଁ ତ ଏବେ ଏଇ ପାଖାପାଖରୁ ଆସିଥିଲି। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ବହୁତ ଦୂର ଦୂର ଆସୁଛନ୍ତି, ଦୂର ଦୂର ବାଟ ଆସୁଛନ୍ତି। କଟକରୁ ବି ଏମିତି ଆସୁଛନ୍ତି, ଖୋର୍ଦ୍ଧାରୁ ବି ଆସୁଛନ୍ତି। ମୁଁ ଦେଖିଲି, ମୁଁ ନିଜେ ଗୋଟେ କ୍ୟାଟରିଂ କାମ କରେ, ତ ମୁଁ ସେଠି ଦେଖିଲି ଯେ ଷ୍ଟାର୍ଟର ଲୋକ ଖାଉଛନ୍ତି। ତ ମୋତେ ଇଚ୍ଛା ହେଲା ଏଇ ଜିନିଷ କରିବା ପାଇଁ, କିଛି ନୂଆ ୟୁନିକ୍ ଆଇଟମ୍ କରିବା ପାଇଁ। ଆଉ ଯାହା ଭଲ ପାଇବା ଦେଉଛନ୍ତି ବୋଲି ଆସୁଛନ୍ତି ଏତେ ବାଟ। ପ୍ରାଇସ୍ ବହୁତ କମ୍ ପଇସା ଅଛି। ବାଲିପ୍ରନ୍ ଗୋଟାକୁ 20 ଟଙ୍କା। ଏଠି ଯେଉଁଠି ଏଇଟା ବାଲି ପ୍ରନ୍ ଗୋଟା 20 ଟଙ୍କା, ବଡ଼ ସାଇଜ୍। ଆଉ ଚିକେନ୍ ଷ୍ଟିକ୍ 20 ଟଙ୍କା, ଚିକେନ୍ କ୍ରିସ୍ପି 5 ପିସ୍ 50। ଆଉ ହେଲା ଫିସ୍ ଫିଙ୍ଗର, ଯେଉଁଟାକି ବାସା ମାସାରେ ହେଉଛି। ଆଉ ଚିକେନ୍ କଟଲେଟ୍, ଯେଉଁଟାକି ଆଳୁ ନାହିଁ, ଖାଲି ଚିକେନ୍। ଚିକେନ୍ ପକୋଡ଼ା ହେବ, ଫିସ୍ ଫ୍ରାଏ ହେବ, ଛୋଟ ପାମ୍ପଲେଟ୍ ଆଉ କର୍ଣ୍ଣ ଫ୍ରାଏ ବି ହେବ।
ମୋର ହେବନି 6 ମାସ ହେବନି। ଆଜି ମୁଁ ଚିକେନ୍ ଷ୍ଟିକ୍ ଖାଉଛି। ଏଠି ବାଲି ପ୍ରନ୍ଟା ଭଲ ଥାଏ। ବାଲି ପ୍ରନ୍ଟା ଆଉ ଚିକେନ୍ ଷ୍ଟିକ୍ ଭଲ ଲାଗେ। 10ରୁ 10 ଦେବି। ମୋ ପାଇଁ ଭଲ ଲାଗୁଛି ମୋତେ, ସ୍ପାଇସି ଅଛି ଆଉ 20 ଟଙ୍କା ଠିକ୍ ବି ଅଛି, କଷ୍ଟ ଇଫେକ୍ଟିଭ୍ ବି ରହୁଛି, ଭଲ ଲାଗୁଛି।
ମ୍ୟାରିନେଟ୍ ତ ସେ ଛଡ଼େଇକି ଦେଉଛନ୍ତି, ଆମେ ତାକୁ ମସଲା ମ୍ୟାରିନେଟ୍ କିଛି ସମୟ ରହୁଛି, ତାପରେ ଆମେ କାଠି ଲଗେଇକି ତାକୁ ପ୍ରେସ୍ କରାହେଉଛି। ଏଇଟା ତ ଏଇଟା କ୍ରିସ୍ପି ଚିକେନ୍, ଯେଉଁଟା ବ୍ରେଡ଼୍ କ୍ରମ୍ବଟା ଦିଆହେଉଛି ଏଥିରେ ବ୍ରେଡ଼୍ କ୍ରମ୍ବ। ଏଇଟା କର୍ଣ୍ଣଫ୍ଲେକ୍ସ। ହଁ, ଲୋକ ତ ଆସୁଛନ୍ତି, ଖୁସି ହେଉଛନ୍ତି, ସେଇଥିରେ ଦରକାର ଖୁସି। ମୋର ଯେତିକି ହେବା ମିଳିବା କଥା ସେତିକି ମିଳୁଛି, ମୁଁ ଖୁସି ସେଥିରେ ଅଛି।
ଗୋଟେ ବର୍ଷ, ୱାନ୍ ଇୟର୍। ମୋତେ ଏଇଠି ଭଲ ଲାଗେ ପ୍ରନ୍ ଷ୍ଟିକ୍ଟା ଭଲ ଲାଗେ, ତା ସହିତ ଚିକେନଟା ବି ଭଲ ଲାଗେ। ଆଉ ବେଶୀଟା ପ୍ରନ୍ଟା ଭଲ ଲାଗେ। ଆଉ 10ରୁ 9, କାହିଁକିନା ତା'ର ଓଭରଅଲ୍ ଯେଉଁ ଚଟଣି ଫଟଣି ଟିକେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ତ ଫ୍ରେଣ୍ଡସ୍, ଆଜି ଆସିଛି ଆମେ ହେଲା ଦ ଷ୍ଟାର୍ଟର। ଦ ଷ୍ଟାର୍ଟରରେ ଆଜି ଖାଉଛି ହେଲା ଚିକେନ୍ କ୍ରିସ୍ପି। ତ ଚିକେନ୍ କ୍ରିସ୍ପି ଟେଷ୍ଟ କରିବା କେମିତି ଲାଗୁଛି। ଏଇଥିରେ ଅଛି ତିନିଟା ଚଟନି, ଗୋଟେ ହେଲା ଟମାଟୋ ଚଟନି, ଗୋଟେ ମିଓନିଜ୍, ଆଉ ଗୋଟେ ତାଙ୍କର ସ୍ପେଶାଲ ରାଗ ଚଟନି ଅଛି, ଗୋଟେ ଚିଲି, ଯେଉଁଟା ଚିଲି ଚଟନି। ତ ଦେଖିବା।
ଫ୍ରେଣ୍ଡସ୍, ଏଇଟା ଚିକେନର ବୋନଲେସ୍ ପିସ୍ଟା। ତ ୟା ଟେଷ୍ଟ ହେଲା ବହୁତ ବଢ଼ିଆ ଅଛି। ଆଉ ଏଥିରେ ବ୍ରେଡ଼୍ ପକେଇଛନ୍ତି ଆଉ ଏଥିରେ ନର୍ମାଲ ମସଲା ପକେଇଛନ୍ତି, ଯେମିତି ଲାଗୁଛି ହେଲା ଯେମିତି ଧନିଆର ଫ୍ଲେଭର ଆସୁଛି ଆଉ ଜିରାର ବି ଫ୍ଲେଭର ଆସୁଛି। ଟେଷ୍ଟ ପୁରା ଅସମ ଆସୁଛି ଫ୍ରେଣ୍ଡସ୍। ଅଧିକ ମସଲା ନାହିଁ, ନର୍ମାଲ ଅଛି, କିନ୍ତୁ ଟେଷ୍ଟଟା ପୁରା ଟାଣି ଆଣୁଛି। ଆଉ ଟମାଟୋ ସସ୍ଟା ନର୍ମାଲ ଟମାଟୋ ସସ୍, ଆଉ ମିଓନିଜ୍ ବି ନର୍ମାଲ ଅଛି। ଆଉ ଚିଲିରେ ପକେଇଛନ୍ତି ହେଲା ଧନିଆ, ଲଙ୍କା। ତ ଫ୍ରେଣ୍ଡସ୍, ଏଇଟା ବହୁତ କ୍ରିସ୍ପି ଅଛି, ବହୁତ ବଢ଼ିଆ ଲାଗୁଛି। ପର୍ ଇଚ୍ ରହୁଛି 10 ରୁପିଜ୍। ତ ଟୋଟାଲ୍ 5ଟା ଦେଉଛନ୍ତି 50 ଟଙ୍କାରେ, 50 ରୁପିଜ୍ ରହୁଛି। ତ ୟା ଟେଷ୍ଟ ବହୁତ ବଢ଼ିଆ ଅଛି। ମୋର ଏହାର ରେଟିଂ ରହିବ ପ୍ରାଇଜ୍ ଆଉ ଟେଷ୍ଟକୁ ନେଇକି 8 ଆଉଟ୍ ଅଫ୍ 10।
ସो ବନ୍ଧୁଗଣ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଶିରିପୁର ଛକ ପାଖରେ ଦ ଷ୍ଟାର୍ଟର ସପ୍, ଯେଉଁଠିକି ଆମର ଜ୍ୟୋତି ଏବେ ଖାଇଲା ଆମର ଚିକେନ୍ କ୍ରିସ୍ପି ଆଣ୍ଡ ମୁଁ ଏବେ ଆଣିଛି ଆମର ବାଲି ପ୍ରନ୍। ତ ଚାଲନ୍ତୁ ଟେଷ୍ଟ କରିବା। ଦେଖାଯାଉଛି ତ କ୍ରିସ୍ପି, ଖାଇଲେ ହିଁ ତାର କ୍ରିସ୍ପି ଆଉ କ୍ରଞ୍ଚିନେସ୍ଟା ଜଣାପଡ଼ିବ। ମେୟୋନିଜ୍ ଦେଉଛନ୍ତି, ଗ୍ରୀନ୍ ଚଟନି ଦେଉଛନ୍ତି ଆଉ ଆମର ଟମାଟୋ ସସ୍, ତା ସହିତ ପିଆଜ। ତ ଗୋଟେର ପ୍ରାଇସ୍ ଅଛି 20 ଟଙ୍କା। କ୍ରିସ୍ପି ଅଛି ଆଣ୍ଡ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଯଦି ଦେଖିବା, ପ୍ରନ୍ର ସାଇଜ୍ ଛୋଟଟେ ଅଛି, ବଟ୍ ଏହାର ସାଇଡ଼୍ରେ ଯେଉଁ ଯାହାର ଟେକ୍ସଚର୍ଟା ଯେଉଁଟା ଅଛି, ସେଇଟା ଅଧିକା ଅଛି। ତ ପ୍ରନ୍କୁ ଯଦି ଦେଖିବା ତାହେଲେ 20 ଟଙ୍କା, it's affordable price and ମୁଁ ତ ଆପଣମାନଙ୍କୁ 100% ରେକମେଣ୍ଡ କରିବି, ଆପଣମାନେ ଆସିକି ଏଠି ଟେଷ୍ଟ କରନ୍ତୁ, କାହିଁକିନା ବହୁତ ଆଫୋର୍ଡେବଲ୍ ଅଛି। ତ ୟାର ମୁଁ ରେଟିଂ ଦେବି 10 ଆଉଟ୍ ଅଫ୍ 10, କାହିଁକିନା ମୋତେ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି, କ୍ରିସ୍ପି ଅଛି, କ୍ରଞ୍ଚି ଅଛି। ତ ଆପଣମାନେ ବି ଆସନ୍ତୁ, ଟେଷ୍ଟ କରନ୍ତୁ, ତ ୟାର ମଜା ନିଅନ୍ତୁ।
ଫ୍ରେଣ୍ଡସ୍, ଆମେ ଯେଉଁ ଦ ଷ୍ଟାର୍ଟର ଯାଇଥିଲୁ, ସେଇଠି ମୁଁ ଖାଇଲି ହେଲା ଚିକେନ୍ କ୍ରିସ୍ପି ଆଉ ଦେବାଶିଷ ଖାଇଲା ବାଲି ପ୍ରନ୍। ତ ମୁଁ ଚିକେନ୍ କ୍ରିସ୍ପିରେ ଯେଉଁ ଦେଲି ରେଟିଂ 8 ଆଉଟ୍ ଅଫ୍ 10। ତ 8 ଆଉଟ୍ ଅଫ୍ 10 ଦେବାର ରିଜନ୍ ଥିଲା, ଯେଉଁ ଚଟନି ଥିଲା ସେ ଚଟନିରେ ସ୍ପେଶାଲ୍ କିଛି ନଥିଲା, ନର୍ମାଲ୍ ଥିଲା। ଯେଉଁ ଚିକେନ୍ କ୍ରିସ୍ପି ଥିଲା ସେ ବଢ଼ିଆ ଥିଲା, କିନ୍ତୁ ଚଟନି ଯୋଗୁରୁ ମୁଁ 8 ଆଉଟ୍ ଅଫ୍ 10 ଦେଲି।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।